ସୁନ୍ଦରପଦା ବୋମା ବିସ୍ଫୋରଣରେ ନେଲାଣି ଭୟଙ୍କର ମୋଡ଼। ଅନେକ ଅପରାଧରେ ଲିପ୍ତ ଥିଲା ପରେ ଭୁବନେଶ୍ୱରରେ ବୋମା ବିସ୍ଫୋରଣ କରିବାକୁ ଯୋଜନା କରୁଥିଲା। ତଥାପି ସରକାର ତାକୁ ଘଣ୍ଟ ଘୋଡ଼ାଇଥିଲେ। ସୁନ୍ଦରପଦାର ବୋମା ବିସ୍ଫୋରଣ ଘଟଣାର ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବୋମା ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଏହି ମୁଫି ଏକ ରାଜନୈତିକ ଦଳର ଛତ୍ରଛାୟା ତଳେ ଥିଲା। ରାଜନୈତିକ ଦଳର ପାୱାରରେ ପ୍ରଥମେ ଭୁବନେଶ୍ୱର, ପରେ ସାରା ଓଡ଼ିଶାରେ ବୋମା ବିସ୍ଫୋରଣ କରିବାକୁ କୁଆଡ଼େ ଯୋଜନା କରିଥିଲା। କିନ୍ତୁ ଘର ଭିତରେ ସ୍ତ୍ରୀ ଆଉ ଝିଅକୁ ଧରି ବୋମା ତିଆରି କରୁ କରୁ ନିଜେ ଆହତ ହୋଇଯାଇଛି। କିନ୍ତୁ ଅନେକ ଅପରାଧିକ ମାମଲାରେ ସାମିଲ ଥିବା ଆଉ ସୁନ୍ଦରପଦା ବୋମା ତିଆରି କରୁଥିବା ଏହି ମୁଫି ଏମିତି ରାଜନୀତିକ ଖେଳ କରୁଛି, ତାହା ଗୋଟି ଗୋଟି ପ୍ରମାଣ ଏବେ ସାମ୍ନାକୁ ଆସୁଛି। ଓଡ଼ିଶା ଯୁବ ସଂଘ ନାମରେ ଏକ ସଂଗଠନ ବନେଇ ଅନେକ ପେସାଦାର କ୍ରିମିନାଲ ତଥା ଏକ ଦଳର କିଛି ପଦପଦବୀରେ ଥିବା ପୂର୍ବତନ ପଦାଧିକାରୀ ବ୍ୟକ୍ତି ଆଉ ତାଙ୍କ ସହ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ନେଇ ସରକାରୀ ଜାଗାରେ ଘର କରି ପୂଜା ମଣ୍ଡପ ତଥା ଜାଗାକୁ ନିଜ ଅକ୍ତିଆରରେ ଜବରଦଖଲ କରିଥିଲା। ଆଉ ସେଇଠି ପ୍ରତିଦିନ ମଦମାଂସ ଭୋଜି କରି ଅପରାଧୀଙ୍କୁ ଗଢ଼ି ତୋଳିବାକୁ ଯୋଜନା କରୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ଖାକି ପୋଷାକଧାରୀ ଯୁବ ପୋଲିସ ଅଧିକାରୀ ମଧ୍ୟ ସଦସ୍ୟ ହୋଇଥିବାର ଜାଣିବାକୁ ମିଳିଛି, ଯାହାଫଳରେ ଅପରାଧୀମାନେ ପୋଲିସ ଭାଇ ଭାଇ ହୋଇ ଏକାଠି ଦେଖିବାକୁ ମିଳିଥିଲା, ଯାହାର ପ୍ରମାଣ ଆଖପାଖ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ସେହି ପୋଲିସ ବାବୁ ଜଣକ ଓଡ଼ିଶା ପୋଲିସରେ ଥାଇ ବିଏଚ୍ ନମ୍ବରର କଳା ବଡ଼ ଗାଡ଼ିଟି ଆଣି ସବୁଦିନ ଏଠି ବସି ମଦମାଂସର ଆସର କରୁଥିଲେ। ଯେଉଁଦିନ ସୁନ୍ଦରପଦାରେ ବୋମା ବ୍ଲାଷ୍ଟ ହୋଇଥିଲା, ସେଇଦିନ ପୋଲିସ ବାବୁ ଜଣଙ୍କୁ ଟାଟା ହାୟର ଗାଡ଼ି ସେଠି ଦେଖିବାକୁ ମିଳିଥିଲା, ଯାହାର ପ୍ରମାଣ ହସ୍ତଗତ ହୋଇଛି। ତାରି ଭିତରେ ଏହି ଗାଡ଼ିଟିକୁ କେବେ କିଏ ଏଠି ବ୍ୟବହାର କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶ ଥାଉକି, ଚନ୍ଦ୍ରଶେଖରପୁର ଅଞ୍ଚଳର ଜନୈକ ଯୁବକ ନିଜକୁ ସିଏମ୍ଓଙ୍କ ପ୍ରତିନିଧି କହି ଥାନା ଆଇଆଇସିଙ୍କ ଠାରୁ ନେଇ ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଠବସ କରାଉଥିବା ବ୍ୟକ୍ତି ଜଣକ ମଧ୍ୟ ଏହି ଜାଗାରେ ଉଠାବସ କରୁଥିଲା। ମୁଫି ସହ ମିଶି ପ୍ରଥମେ ଭୁବନେଶ୍ୱର, ପରେ ସାରା ଓଡ଼ିଶାକୁ କୁଆଡ଼େ ଟାର୍ଗେଟ କରାଯାଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଓଡ଼ିଶା ଯୁବକ ସଂଘ କରିଥିବା ସଦସ୍ୟ ସବୁ କେଉଁ ସ୍ଥାନର, ସେମାନେ ପେଶାରେ କ'ଣ କରନ୍ତି, ଏମାନଙ୍କ ମୂଳ ଉଦ୍ଦେଶ୍ୟ କ'ଣ ଓ କାହିଁକି ଏମାନେ ଏଠି ଏମିତି ବସି ଅପରାଧୀଙ୍କୁ ଏକାଠି କରୁଥିଲେ? ତା ଭିତରେ ପୋଲିସ ଏ ବିଷୟରେ ସଜାଗ ରହି କିଛି ଜାଣିପାରିଲାନି କେମିତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଦେଖିବାକୁ ବାକି ରହିଲା, ପୋଲିସର କବ୍ଜାରେ ଥିବା ମୁଫି ପୋଲିସ ଆଗରେ ସବୁ ସତ ମାନୁଛି ନା ପୁଣି ସେଇ ପୋଲିସର ସାହାଯ୍ୟରେ ଜେଲକୁ ମୁକୁଳି ଯାଉଛି, ଯାହାକୁ ନେଇ ଏବେ ନଜର। ଏହି ଅପରାଧୀ ମୁଫି ଏବଂ ତାକୁ ନେଇ କେଉଁ ଦଣ୍ଡ ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। Report, Today News Live.